ବଡ଼ ଦୁର୍ଘଟଣାରୁ ରକ୍ଷା ପାଇଲା ନନ୍ଦନକାନନ ଏକ୍ସପ୍ରେସ, ଅଳ୍ପକେ ବର୍ତ୍ତିଗଲେ ଯାତ୍ରୀ। ଉତ୍ତରପ୍ରଦେଶର ଚନ୍ଦୌଲିରେ ଦୀନ ଦୟାଲ ଉପାଧ୍ୟାୟ ଜଙ୍କସନ ପାଖରେ ବଡ଼ ରେଳ ଦୁର୍ଘଟଣାରୁ ରକ୍ଷା ପାଇଛି ଟ୍ରେନ। କପଲିଂ ଖସିବାରୁ ଦୁଇ ଭାଗ ହେଲା ଟ୍ରେନ। 3 ଘଣ୍ଟା ଧରି ଅଟକି ରହିଲେ ଟ୍ରେନ ଯାତ୍ରୀ। ତେବେ ଘଟଣାରେ ସମସ୍ତ ଯାତ୍ରୀ ସୁରକ୍ଷିତ ରହିଛନ୍ତି। ଖବର ମୁତାବକ, ଦିଲ୍ଲୀ ଆନନ୍ଦ ବିହାରରୁ ପୁରୀ ଆସୁଥିଲା 12876 ନମ୍ବର ନନ୍ଦନକାନନ ଏକ୍ସପ୍ରେସ ଟ୍ରେନ। ସ୍ଲିପର S4ର କପଲିଂ ଛିଣ୍ଡି ପଡ଼ିବାରୁ ଟ୍ରେନ ଦୁଇ ଭାଗ ହୋଇଯାଇଥିଲା। ଫଳରେ କିଛି କିଛି ଦୂରରେ ଟ୍ରେନ ଦୁଇ ଖଣ୍ଡ ଅଟକିଥିଲା। ଫଳରେ ଯାତ୍ରୀମାନେ ଭୟଭୀତ ହୋଇଥିଲେ। ଘଟଣା ପରେ ଟ୍ରେନ 3 ଘଣ୍ଟାରୁ ଅଧିକ ସମୟ ବିଳମ୍ବରେ ଚାଲୁଛି। ତେବେ ଡିଡିୟୁ ଜଙ୍କସନରେ ପ୍ଲାଟଫର୍ମ 1 ନମ୍ବରରେ ସୋମବାର ରାତି 9ଟା 30 ମିନିଟରେ ଏଭଳି ଘଟଣା ଘଟିଛି। ଟ୍ରେନ ଦୁଇ ଖଣ୍ଡ ହେବା ପରେ ଡିଡିୟୁ ଜଙ୍କସନ ଠାରୁ 6 କିମି ଦୂରରେ ଟ୍ରେନ ଦୁଇ ଖଣ୍ଡ ହୋଇ ରହିଥିଲା। ଏହାପରେ ଟ୍ରେନର ଦୁଇ ଖଣ୍ଡକୁ ପ୍ଲାଟଫର୍ମ ନମ୍ବର 6 ଏବଂ 7ରେ ରଖାଯାଇଥିଲା। ଏହାପରେ ବଗିରେ ଥିବା ସମସ୍ତ ଯାତ୍ରୀଙ୍କୁ ଅନ୍ୟ ବଗିକୁ ସିଫ୍ଟ କରାଯାଇଥିଲା। ସବୁ କିଛି ଠିକ ହେବା ପରେ ରାତି 1ଟାରେ ଛାଡ଼ିଥିଲା। ତେବେ ଟ୍ରେନରେ ସମସ୍ତ ଯାତ୍ରୀ ସୁରକ୍ଷିତ ରହିଛନ୍ତି। 3 ଘଣ୍ଟା ଧରି ଅଟକି ରହିଲେ ଟ୍ରେନ ଯାତ୍ରୀ। ତେବେ ଘଟଣାରେ ସମସ୍ତ ଯାତ୍ରୀ ସୁରକ୍ଷିତ ରହିଛନ୍ତି।